ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚିଛି, ଭିଜିଲାନ୍ସ ଜାଲରେ ପଡ଼ିଲେ ଜେଇ ସସ୍ମିତା ଓରାମ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ଡାଙ୍ଗବାହାଲ ଗ୍ରାମ ପଞ୍ଚାୟତରେ କାର୍ଯ୍ୟରତ ଥିବାବେଳେ ତାଙ୍କର କଳା କାରନାମାରେ ଏବେ ଭିଜିଲାନ୍ସ ଜାଲରେ ପଡ଼ିଲେ ଜେଇ ସସ୍ମିତା ଓରାମ। 8,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲେ ଭିଜିଲାନ୍ସ। ଗତ ଗୋଟିଏ ବର୍ଷ ହେବ ଗାଇସିଲେଟ ବ୍ଲକ ଡାଙ୍ଗବାହାଲ ପଞ୍ଚାୟତରେ କାର୍ଯ୍ୟରତ ଥିବାବେଳେ ବିଗତ ଏକ ବର୍ଷ ହେବ ଚାକିରିରେ ଯୋଗଦାନ କରିଥିଲେ। କିନ୍ତୁ ମନରେଗା କାର୍ଯ୍ୟ ପାଇଁ ହିତାଧିକାରୀଠାରୁ 8,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲେ ଭିଜିଲାନ୍ସ ଟିମ୍। ତେଣୁ ଦରମାରୁ ବାହାରେ ଅଧିକ ଅର୍ଥ ଉପାର୍ଜନ ଟଙ୍କା ଲୋଭର ଏବେ ପଡ଼ିଲା ମହଙ୍ଗା। ଯଦି ଗୋଟିଏ ବର୍ଷରେ ଏମିତି କାର୍ଯ୍ୟ କରିବେ, ଆଗକୁ ବା କ'ଣ ନ କରିଥାନ୍ତେ? ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।